ମୁଁ ଆଜ୍ଞା ଦିବାକର ନାୟକ, ଆମ ଘର ଓଗାଳପଡ଼ା।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଯଜ୍ଞ ହେଉଛି, କେଉଁ ପୀଠରେ ହେଉଛି, ମାଆଙ୍କ ନାଁ କ'ଣ, କେତେ ଦିନ ହେଲା ହେଲାଣି?
ମା ମଙ୍ଗଳାଙ୍କର ପୀଠରେ ହେଉଛି। ମା ମଙ୍ଗଳାଙ୍କ ପୀଠରେ ଯଜ୍ଞ ହେଉଛି। ବହୁତ କଷ୍ଟରେ ବହୁତ ଭାଇମାନେ ଆମର ଆସିକିରି ସବୁ ଯୋଗଦାନ ଦେଇ ଚାନ୍ଦା ଭେଦା କରିକିରି ଏ ଅନୁଷ୍ଠାନଟିକି ଚଳାଉଛନ୍ତି।
କେତେ ବର୍ଷ ହେଲା ଯଜ୍ଞ ଆପଣ କଲେଣି?
ଦୀର୍ଘ 12 ବର୍ଷ ହେଲା। 12 ବର୍ଷରେ ଆଜି ମାନେ ପୂର୍ଣ୍ଣାହୁତି ଦିନ।
ତ ଏ ଯଜ୍ଞ କଲା ଭିତରେ ଆପଣମାନଙ୍କର କ'ଣ ଅନୁଭୂତି ରହିଛି, କେମିତି କ'ଣ ଲାଗେ ବା କେମିତି ଠାକୁରଙ୍କର ମାଆଙ୍କର ମହିମା ଏମିତି କିଛି କେଉଁଦିନ ଅନୁଭବ କରିଛନ୍ତି 12 ବର୍ଷ ଭିତରେ?
ହଁ, ମାଆଙ୍କର ମହିମା ଅଶେଷ ମହିମା। ମାଆଙ୍କୁ ଯିଏ ସୁମରଣା କରିକି ଯିବ, କୌଣସି ଅସୁବିଧା ନଥାଏ। ଆଉ ଯଦି କିଛି ଭଲ ମନ୍ଦ ହେଲା, ତାକୁ ଡାକିକି ଆସିଲେ ତାର ମନସ୍କାମନା ପୂର୍ଣ୍ଣ ହୁଏ।
ତ ଏ ଯଜ୍ଞରେ କେତେ ଲୋକ ଯୋଗ ଦେଇଛନ୍ତି ଆଜି, ଆଉ କେତେ କ'ଣ ପ୍ରସାଦ ବନ୍ଦୋବସ୍ତ ହେଇଛି, କ'ଣ କେମିତି ଚାଲିଛି ସବୁ କାମ ବାବଦରେ କହିଲେ?
ଯଜ୍ଞରେ ଆମର ପ୍ରାୟ 30ରୁ 40 ପାଣି ଉଠାନ୍ତି। 30ରୁ 40 ପାଣି ଉଠେଇକିରି ଆସିକି ଯଜ୍ଞ ପାଖରେ ରହନ୍ତି ସମସ୍ତେ। ସମସ୍ତେ ମାଆଙ୍କ ଆଶୀର୍ବାଦରୁ ଯାହା ଭଲ ମନ୍ଦ କିଛି କରନ୍ତି। ଆଉ ଆଜିର ଖାଇବାଟା ପ୍ରାୟ 400-500 ଲୋକଙ୍କ ପାଇଁ କରାଯାଇଛି।
ମାଆଙ୍କର ମହିମା, ଆପଣ ତ ବୃଦ୍ଧ ହେଲେଣି, ପିଲାଦିନୁ କେମିତି କ'ଣ ଅନୁଭବ
ମାଆଙ୍କର ମହିମା ଅପାର ମହିମା ଆଜ୍ଞା।
ମନେ ପଡୁଛି ଗୋଟେ ଦୁଇଟା କଥା କହିଲେ।
ଗୋଟେ ଦୁଇଟା କଥା ଯିଏ ଯାହା ମାନସିକ କରିବ ତାର ମାନସିକ ସମ୍ପୂର୍ଣ୍ଣ ହୁଏ। ମାଆଙ୍କର ଏତେ ଦୟା ଯେ ଯିଏ ଟିକେ ପିଲାମାନେ ଯଦି ଡରିଲେ କି ଯାହା କଲେ, ତାର ଆସିକି ଝାଡ଼ି ଦେଲେ ସେ ଭଲ ହେଇଯାଆନ୍ତି।
ସବୁ ବର୍ଷ ଯଜ୍ଞ ହେଉଛି, ବର୍ଷା ପବନ କେତେବେଳେ କ'ଣ ହେଲେ ବି ବନ୍ଦ?
ବର୍ଷା ପବନ ଆଜ୍ଞା ବହୁତ ଜୋର ହେଉଛି, କିନ୍ତୁ କାଲି ବି ବର୍ଷା ହେଲା ଯେ ଯାହାଦ୍ୱାରା କିରି ଆଉ ଠିଆ ହେଇ ହେଲାନି। ତଥାପି ଯଜ୍ଞ ସେଇଥିରେ ଚାଲିଛି।
ମାଆଙ୍କର ମହିମା ବହୁତ।
ଆଜ୍ଞା।
ଆଜ୍ଞା, ପ୍ରଦୋଷ କୁମାର ଜେନା, ଯାଆଁଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ଏଠି ଓଗଳପଡ଼ା ଗ୍ରାମର ମା ମଙ୍ଗଳାଙ୍କ ପୀଠରେ 12ତମ ଯଜ୍ଞ ଉତ୍ସବ ଚାଲିଛି। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ପ୍ରତିବର୍ଷ ପବିତ୍ର ହେରା ପଞ୍ଚମୀ ଠାରୁ 3 ଦିନ ବ୍ୟାପୀ ଏହି ଯଜ୍ଞ ଉତ୍ସବ ଚାଲେ। ଅତ୍ୟନ୍ତ ହର୍ଷ ଉଲ୍ଲାସ ଏବଂ ଭକ୍ତିଭାବର ସହ ଗ୍ରାମବାସୀମାନେ ଏ ଯଜ୍ଞ କାର୍ଯ୍ୟରେ ସହଯୋଗ କରନ୍ତି ଏବଂ ଗ୍ରାମରେ ଏହି 3 ଦିନ ଯଜ୍ଞ ଚାଲିଥିବା ବେଳେ କେହି ଆମିଷ ଭକ୍ଷଣ କରନ୍ତି ନାହିଁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ସମସ୍ତେ ଭକ୍ତିଭାବର ସହ ସମସ୍ତେ ସମ୍ମିଳିତ ହୋଇ ପୂର୍ଣ୍ଣାହୁତି ପ୍ରଦାନ କରନ୍ତି ଏବଂ ଗ୍ରାମର ଏକତା ଏବଂ ଶାନ୍ତି ପାଇଁ, ଗ୍ରାମର ମଙ୍ଗଳ କାମନା କରିବା ପାଇଁ ଏ ଯଜ୍ଞ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ କରାଯାଏ।
ମା ମଙ୍ଗଳାଙ୍କର କ'ଣ କେମିତି ମହିମା ରହିଛି, ସେ ବାବଦରେ ଆପଣଙ୍କର କ'ଣ ଅନୁଭୂତି?
ମା ମଙ୍ଗଳାଙ୍କ କରୁଣାରୁ ଗ୍ରାମରେ ସଦାବେଳେ ଶାନ୍ତି ଏବଂ ଭାଇଚାରା ବନିକି ରହେ। କୌଣସି ଗାଁରେ କାହା ଘରେ ନିଆଁ ଲାଗେ ନାହିଁ। ସମସ୍ତଙ୍କ ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି ଏବଂ କାହା ଘରେ କିଛି ବିପଦ ପଡ଼ିଲେ ମା ମଙ୍ଗଳାଙ୍କ ଶରଣାପନ୍ନ ହେଲେ ମା ମଙ୍ଗଳା ତାଙ୍କୁ ଉଦ୍ଧାର କରନ୍ତି।
ଆଜିର ଏ କାର୍ଯ୍ୟକ୍ରମରେ କେତେ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି କେମିତି କ'ଣ ଚାଲିଛି?
ଆଜ୍ଞା, ଏ କାର୍ଯ୍ୟକ୍ରମରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ସମ୍ମିଳିତ ହୁଅନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ ପ୍ରତିବର୍ଷ ହେରା ପଞ୍ଚମୀ ଠାରୁ 3 ଦିନ ଯାଏଁ ଅନେକ ଲୋକ ଏଠି ଯୋଗଦାନ କରି ମା ମଙ୍ଗଳାଙ୍କର ନିଜର ଭକ୍ତିଭାବ ମା ମଙ୍ଗଳାଙ୍କୁ ଜଣାନ୍ତି ଏବଂ ପ୍ରଭୁ ଯଜ୍ଞନାରାୟଣଙ୍କୁ ନିଜର ପୁଷ୍ପାଞ୍ଜଳି ଅର୍ପଣ କରନ୍ତି।
ମୋ ନାଁ ପଣ୍ଡିତ ଶରତ କୁମାର ଦାସ।
କ'ଣ କହିବେ, ଓଗାଳପଡ଼ାରେ ଯଜ୍ଞ କେତେ ବର୍ଷ ହେଲା ହେଲାଣି, ଆଉ କେମିତି ଆପଣ କ'ଣ କରନ୍ତି ଏଠି ପୁରୋଧା ହିସାବରେ, କେମିତି କ'ଣ କାର୍ଯ୍ୟକ୍ରମ କରନ୍ତି କୁହନ୍ତୁ ଟିକେ।
ଆଜ୍ଞା, ଏ ଓଗାଳପଡ଼ାରେ ଆଜକୁ 12 ବର୍ଷ ପୁରିଗଲା। ଏବର ହେଉଛି 12 ବର୍ଷ ଦିବସ। ତେଣୁ ଓଗାଳପଡ଼ା ଗ୍ରାମବାସୀ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ହେଲା ଯଜ୍ଞ ସମାନ କର୍ମରେ ବର୍ଷରେ ବର୍ଷ କରି ଆଜି ହେଲାଣି 12 ବର୍ଷ। ଏ ଯଜ୍ଞର ଅନୁଭୂତି ହେଉଛି ଯେ ମା ମଙ୍ଗଳାଙ୍କ ସ୍ଥାପନା ସହିତ ବିଶ୍ୱଶାନ୍ତି ଯଜ୍ଞ କରାଯାଏ। ତେଣୁ ଓଗାଳପଡ଼ାର ଗ୍ରାମବାସୀ ସମସ୍ତେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ଏ ଯଜ୍ଞଟିର ସମ୍ପାଦନା ସୁଚାରୁ ରୂପେ କରନ୍ତି। ଏବଂ ଆମ ଅନୁଭୂତି ଭିତରେ ମାଆଙ୍କ ପାଖରେ ଯିଏ ଆସିକି ମାନସିକ କଲା କିମ୍ବା ଭକ୍ତିପୂତ ଭାବରେ ଦୀପଟିଏ ଜାଳିଲା, ତାର ମନସ୍କାମନା ଏ ମା ପୂର୍ଣ୍ଣ କରିଥାନ୍ତି।
କେତେ ଲୋକ ଯୋଗ ଦେଇଛନ୍ତି, କେମିତି କ'ଣ କେଉଁ ଦିନଠୁ କେଉଁ କାର୍ଯ୍ୟକ୍ରମ ସବୁ ହେଲା?
ପ୍ରଥମତଃ ହେଉଛି ଆମର ଯଜ୍ଞଟି ଆରମ୍ଭ ହେଉଛି ହେରା ପଞ୍ଚମୀ ଦିନ ହେଉଛି ଆଙ୍କର କଳସ ଶୋଭାଯାତ୍ରା ଏବଂ ଅଙ୍କୁରାରୋପଣ। ଦ୍ୱିତୀୟ ଦିନଟା ହେଉଛି ସୂର୍ଯ୍ୟ ପୂଜା ଆହୁତି। ତୃତୀୟ ଦିନଟା ହେଉଛି ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଦିବସ।
ତ ଯଜ୍ଞ ଆପଣ ଦୀର୍ଘ ଦିନ ହେଲା କଲେଣି, କିଛି ଆପଣଙ୍କର ସେମିତି ଗୋଟେ କିଛି ଅଦ୍ଭୁତ ଅନୁଭୂତି ଯେମିତି ଆପଣ ଦେଖିଛନ୍ତି ଯଜ୍ଞ କରିବା ସମୟରେ କି କ'ଣ?
ହଁ, ଅଦ୍ଭୁତ ଅନୁଭୂତିଟା ଇଏ ହୁଏ ଯେ ମାଆଙ୍କ ପୀଠରେ ଆସି ଭକ୍ତିପୂତ ମାର୍ଗରେ ନମସ୍କାର କରିଦେଲେ ମନଟାର ପରିବର୍ତ୍ତନ ହୋଇଯାଏ। ସମସ୍ତ ଗ୍ରାମବାସୀଙ୍କର, ଯେକୌଣସି ମୂଲିଆ ଶ୍ରମିକ ଲୋକମାନେ, ସେମାନେ ବହୁତ ଖୁସି ଏବଂ ଆନନ୍ଦତା ଅନୁଭବ କରନ୍ତି ବା ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି।
ମୋ ନାଁ ବିଷ୍ଣୁପ୍ରସାଦ ଦଳେଇ, ଆମ ଘର ଓଗାଳପଡ଼ା ଗ୍ରାମରେ।
କ'ଣ କହିବେ, ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଓଗାଳପଡ଼ାରେ, କ'ଣ କହିବେ ସେ ବାବଦରେ?
ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀ ଦିନ ଆମର ଏଇ ଓଗାଳପଡ଼ା ଗ୍ରାମରେ ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହୁଏ। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗଦାନ କରନ୍ତି। ଆଖପାଖ ଗ୍ରାମର ଶହ ଶହ ଲୋକ ଏଠିକି ଅଛନ୍ତି। ଯଜ୍ଞରେ ବହୁତ ପ୍ରକାର ବ୍ୟବସ୍ଥା ଥାଏ। ଲୋକମାନେ, ମା ମାନେ ଆସିକି ଆଳତି କରନ୍ତି, ଭୋଜି ଭାତର ହୁଏ, ବହୁତ କିଛି ବ୍ୟବସ୍ଥା ଚାଲେ। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଏଥିରେ ଯୋଗଦାନ କରନ୍ତି। ତ ଏଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏମିତି ତାଙ୍କର 12 ବର୍ଷ ହେଲା ଆଜି ପୂରଣ ହେଇଛି। ଆଗାମୀ ଦିନରେ ଏମିତି ଗ୍ରାମବାସୀ ଏମିତି କରୁଥାନ୍ତୁ, ଗାଁର ସମସ୍ତେ ସୁଖରେ ରୁହନ୍ତୁ, ଗାଁ ଭାଇମାନେ ଭଲରେ ରୁହନ୍ତୁ। ଯୁବପିଢ଼ିମାନେ ତାଙ୍କର ଯେଉଁ ଉତ୍ସାହ ନେଇକି କରୁଛନ୍ତି, ତାଙ୍କର ଭଲ ଭବିଷ୍ୟତ କାମନା କରୁଛି। ତାଙ୍କର ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଗାଁର ଗୁରୁଜନ ଲୋକମାନେ ଭଲରେ ରୁହନ୍ତୁ, ବୟସ୍କ ଲୋକମାନେ ତାଙ୍କ ଦେହ ପା ସୁସ୍ଥ ରହୁ, ସମସ୍ତେ ଓଗାଳପଡ଼ା ଗ୍ରାମର ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ମା ମଙ୍ଗଳାଙ୍କର କେମିତି କ'ଣ ମହିମା ରହିଛି, କେତେ ଲୋକ କେମିତି ଆସନ୍ତି?
ମା ମଙ୍ଗଳା ତ ଆମ ଓଡ଼ିଆ ଘରର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ସମସ୍ତେ ଲୋକଙ୍କର ଯେତେବେଳେ ଗୋଟେ କିଛି ଅସୁବିଧା ପଡ଼ିଯାଏ, ଆଗେ ମା ମଙ୍ଗଳାଙ୍କୁ ସ୍ମରଣା କରନ୍ତି। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତି। ମା ମଙ୍ଗଳା ହେଲେ ଆମ ମା, ଆମର ଜଗତର ମା। ତାଙ୍କୁ ନିହାତି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କୁ ପୂଜା କରି ଆସୁଛୁ।